ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି 2023ର ବିଏଡ଼୍ ଅନଲାଇନ୍ ଆପ୍ଲାଏ ଆପଣଙ୍କର ଆରମ୍ଭ ହେଇଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଆପ୍ଲାଏ କରିବେ ନିର୍ଭୁଲ ଭାବରେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଗାଇଡ଼ କରିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ସିଓର ସଟ୍ ମାନେ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ BEd planning video by Laxmidhar sir, ଆଉ ଏଇ ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ସିଲାବସ୍ ୱାଇଜ୍ ନୋଟ୍ସ କରନ୍ତୁ, ସିଲାବସ୍ ୱାଇଜ୍ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ ସହିତ ଆନ୍ସରକୁ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ଆଉ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଏଥିରେ ଆପଣଙ୍କର ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଅପଲୋଡ଼ ହେଇଛି, 11 ଥର ସିଲାବସ୍ କଭରେଜ ହେଇଛି। ଆଉ ମକ୍ ଟେଷ୍ଟ ଗୁଡ଼ାକୁ ଆପଣ ବାରମ୍ବାର ବାରମ୍ବାର ଦିଅନ୍ତୁ। ସିଲାବସ୍ ୱାଇଜ୍ ମକ୍ ଟେଷ୍ଟ ଅଛି, ଫୁଲ୍ ମକ୍ ଟେଷ୍ଟ ବି ଆପଣଙ୍କ ପାଇଁ ରହିଛି, ଆହୁରି ନୂଆ ନୂଆ ଅପଲୋଡ଼ ହେଇଯିବ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି କିଏ କିଏ ଆପ୍ଲାଏ କରିପାରିବେ ସିଲାବସ୍ ବଗେରା ତା ସମ୍ପର୍କରେ ଆଜି ସକାଳେ ଭିଡ଼ିଓ ବନେଇଛି, ଦେଖିନାହାନ୍ତି ଦେଖିଦେବେ। ତ ଅନଲାଇନ୍ ଆପ୍ଲାଏ ଆପଣଙ୍କର ଆଜି ପାଖରୁ ଷ୍ଟାର୍ଟ ହେଉଛି, 4 ମେ ପାଖରୁ, ଲାଷ୍ଟ ଡେଟ୍ ଆପଣଙ୍କର 14 ମେ। କେବଳ 10 ଦିନର ସମୟ ରହିଛି। ଯଦି ଆପଣ 10 ଦିନ ଭିତରେ ଆପ୍ଲାଏ ନ କରିପାରିଲେ ଏ ବର୍ଷ ଆଉ ଆପଣଙ୍କର ଆଡ଼ମିସନ୍ ହେବନି। ସିଟ୍ ଆପଣ ଜାଣିଛନ୍ତି 1950ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମାନେ ବିଏଡ୍ ସିଟ୍ ରହିଛି, ଯେଉଁଥିରେ କି 1350, 1300ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ, 650ଟି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଠିକ୍ ଅଛି, ବିଏଚ୍ଏଡି 50 ଆଉ ଏମ୍ଏଡ୍ ଆପଣଙ୍କର 100ଟି ଆପଣଙ୍କର ସିଟ୍ ଆପଣଙ୍କର ରହିଛି। ଠିକ୍ ଅଛି, ଏମିତିକା ସୁଯୋଗକୁ ଯେମିତି ଆପଣ ହାତ ଛଡ଼ା ନ କରିବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, ଏହାର ଅଫିସିଆଲ ୱେବସାଇଟ୍ ହେଉଛି te.samsodisha.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ, ଆପଣମାନେ କହିବେ ସାର୍ ମୁଁ ଲାଷ୍ଟ ଇୟର ଆପ୍ଲାଏ କରିଥିଲି, ତ ମୁଁ କ'ଣ ଏକ୍ଜିଷ୍ଟିଂରେ କରିବି? ନା ନା, ଲାଷ୍ଟ ଇୟର ଗଲା ଗଲା ଗଲା, ସେଥିରେ କିଛି ନାହିଁ। ଆପଣଙ୍କୁ ଫ୍ରେଶ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣ ଆଗ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଆପଣ ଏଇ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଏଇଭଳିଆ ଆପଣଙ୍କର ସ୍କ୍ରିନ୍ଟି ଆସିବ। ଏବେ ଆପଣ ନିଜର ନାଁକୁ ଭଲସେ ଦେବେ କ୍ୟାପିଟାଲରେ, ସବୁଗୁଡ଼ା କ୍ୟାପିଟାଲ। ଯାହା ଆପଣଙ୍କର ନାଁ ଧରାଯାଉ ଆପଣଙ୍କର କୁଣ୍ଡୁ, ତ ଆପଣ କୁଣ୍ଡୁ ଲେଖିବେ କ୍ୟାପିଟାଲରେ, KUNDU, ପୁରା କ୍ୟାପିଟାଲରେ ଲେଖିବେ ସବୁଗୁଡ଼ା। ତାପରେ ସ୍ପେସ୍, ଯାହା ଆପଣଙ୍କର ନାଁ ଥିବ, ମୋବାଇଲ ନମ୍ବର ନିଜର ଦେବେ, ଇମେଲ ଆଇଡିକୁ ଆପଣ ଦେବେ, ଦେନ୍ ଡେଟ୍ ଅଫ୍ ବାର୍ଥକୁ ଆପଣ ଦେବେ ଆଉ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଜେନେରେଟ୍ OTP ଉପରେ ଆପଣଙ୍କର କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଦେଖିବେ ଆପଣଙ୍କର ମୋବାଇଲ ନମ୍ବରରେ ସାଙ୍ଗେ ସାଙ୍ଗେ OTP ଆସିଯାଉଛି। ତ OTPକୁ ଦେବେ, ଦେନ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣଙ୍କର ଆଲଫା ନ୍ୟୁମେରିକ୍ ରହିବ, ମାନେ କିଛି କ୍ୟାପିଟାଲ, କିଛି ସ୍ମଲ୍ ଆଉ କିଛି ନମ୍ବର। ଧରାଯାଉ ଆପଣଙ୍କର ଲେଖିବେ, ଧରାଯାଉ ଆପଣଙ୍କର ନାଁ କିଛି ବି କ୍ୟାପିଟାଲ, ଆପଣ ଏଚ୍ କ୍ୟାପିଟାଲ ଦେଲେ ଆପଣଙ୍କର HUK, ତାପରେ ଯାହା ଲେଖା ହେଇଛି ଆପଣ ଯାହା ଦେବେ, ଆଉ ନମ୍ବର କିଛି ଦେବେ, କିଛି ଆପଣଙ୍କର ସିମ୍ବଲ ଆପଣ କିଛି ଦେଇପାରିବେ ଆଉ। ଠିକ୍ ଅଛି, ହେଲା। ତାପରେ ପାସୱାର୍ଡ଼କୁ ଆପଣ ଆଉ ଥରେ ଦେବେ ଆଉ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇଭଳିଆ ଆସିବ, "You have successfully registered." Okay ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଓକେ ଉପରେ ଆପଣ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଏଇଭଳିଆ ସ୍କ୍ରିନ୍ଟି ବର୍ତ୍ତମାନ ଆପଣଙ୍କର ଶୋ କରିବ। ଏବେ ଆପଣ କ'ଣ କରିବେ ନା, ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିବେ। 3 ନମ୍ବର ଦେଖନ୍ତୁ ଆପ୍ଲିକେସନ ଫର୍ମ ଅଛି ନା, ଆପ୍ଲିକେସନ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ସ୍କ୍ରିନ୍ଟି ଆସିବ। ୟାକୁ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ୟାକୁ କ୍ଲୋଜ୍ ଆପଣ କରିଦେବେ, ଦେନ୍ ଆପଣ ଦେଖିବେ ଆପଣଙ୍କର ଏଇଭଳିଆ ଆସିବ, "Have you gone through the information brochure?" ଆପଣ ୟାକୁ ୟେସ୍ କରିବେ। ଏବେ ଆପଣ କ'ଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବିଏଡ୍ ନା ବିଏଚଡି ନା ଏମ୍ଏଡ୍? ଏବେ କିଛି ପିଲାମାନେ କହିବେ ସାର୍ ମୁଁ ବୋଥ୍ ଆପ୍ଲାଏ କରିବି। କିଛି ୱରିଡ୍ ହେବାର ନାହିଁ, କିନ୍ତୁ ଥରେ ତ ଗୋଟେ ଆପ୍ଲାଏ ହେବ ନା। ଆଗ ଗୋଟେ ଆପ୍ଲାଏ କରିସାରିବେ, ପୁଣି ଆପଣଙ୍କର ସେମ୍ ପ୍ରୋସେସରେ ଆଉ ଗୋଟେ ମଧ୍ୟ ଆପ୍ଲାଏ କରିପାରିବେ। ଏକ୍ଜାମ ଡେଟ୍ ଅଲଗା ଅଛି। ଏମ୍ଏଡ୍ ଆପଣଙ୍କର 10 ତାରିଖ ଦିନ, ବିଏଡ୍ 11 ତାରିଖ ଫାର୍ଷ୍ଟ ସିଫ୍ଟରେ 11 ଜୁନ୍, ବିଏଚଡି 11 ତାରିଖ ସେକେଣ୍ଡ ସିଫ୍ଟରେ। ତ ୱରିଡ୍ ହେବାର କିଛି ନାହିଁ। ବୋଥ୍ ଆପ୍ଲାଏ କରିବା ପାଇଁ ଚାହିଁଲେ ଆଗ ଗୋଟେ ଆପ୍ଲାଏ କରିସାରିବେ, ପେମେଣ୍ଟ କରିସାରିବେ, ପୁଣି ଆଉ ଗୋଟେ କରିବେ। ଠିକ୍ ଅଛି, ଆଉ ଯେଉଁମାନେ ଗୋଟେ କରିବେ ତାଙ୍କର ତ କିଛି ଅସୁବିଧା ନାହିଁ। ତ ଆପଣ ଆଗ ବିଏଡ୍ ଆପଣ ସିଲେକ୍ଟ କଲେ, ଯେମିତି ଆପଣ ବିଏଡ୍କୁ ଆପଣ ସିଲେକ୍ଟ କରିବେ, ଆପଣଙ୍କର ଏଇଭଳିଆ ଶୋ କରିବ। ନିଜର ଆପ୍ଲିକାଣ୍ଟ ଟାଇପ୍ ଏଠି 10thର ଆପଣ ବୋର୍ଡ଼ ଦେବେ, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି। 10th year of passing, କେବେ ପାସ୍ ଆଉଟ୍ ହେଇଛନ୍ତି। 10th ଆପଣ ଆନୁଆଲ୍ ନା ସପ୍ଲିମେଣ୍ଟାରୀ ଦେବେ। 10th roll ନମ୍ବରକୁ ଦେବେ। ଏବେ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ପାଷ୍ଟ ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ର ଫାଇନାଲ୍ ଇୟର ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଆସିନି, ସେମାନେ ଏଇ ଏପିୟରିଂକୁ ସିଲେକ୍ଟ କରିବେ। ହେଲେ ତାଙ୍କର ଆଉ କିଛି ବି ଗ୍ରାଜୁଏସନ୍ର ଏଣ୍ଟ୍ରି କରିବା ପାଇଁ ପଡ଼ିବ ନାହିଁ। ଆଉ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାଙ୍କର ପାଷ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ନିଜର ମାଙ୍କର ନାଁ ଆପଣ ଦେବେ, ବାପାଙ୍କର ନାଁ ଦେବେ, ସ୍ୱାମୀଙ୍କର ନାଁ ବି ଦେଇପାରନ୍ତି। ସବୁ କ୍ୟାପିଟାଲରେ ଆପଣ ଦେବେ। Then date of birth, email ID, Aadhaar card number ଯଦି ଅଛି ଦେବେ ଆପଣ, ଠିକ୍ ଅଛି। ଦେନ୍ ଆଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଆପଣଙ୍କର ଅଛି ଦେବେ, ନହେଲେ ନାହିଁ। ଏବେ ସୋସିଆଲ କ୍ୟାଟେଗୋରୀ ଭଲସେ, ଆପଣ ST ନା SC ନା SEBC ନା ଜେନେରାଲ। ମନେ ରଖନ୍ତୁ, ଓଡ଼ିଶାରେ OBC ପିଲାଙ୍କ ରିଜର୍ଭେସନ୍ ନାହିଁ। ଯଦି ଆପଣ SEBC certificate କାଢ଼ିପାରିବେ, ଦେନ୍ ଆପଣ SEBC ଏଇଠି ସିଲେକ୍ଟ କରିବେ। ଯଦି ଆପଣଙ୍କର SEBC certificate ଆପଣ କାଢ଼ିପାରିବେନି, ଦେନ୍ ଜେନେରାଲ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ତ ଯେମିତି ଆପଣ ଜେନେରାଲ କରିବେ ନା, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗିବନି। ବଟ୍ ଯଦି ଆପଣ ST, SC କିମ୍ବା SEBC କରିବେ, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗିବ। ତ ନିଜର କାଷ୍ଟ ସାର୍ଟିଫିକେଟ୍ ନମ୍ବରକୁ ଦେବେ। ମନେ ରଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ପୁରୁଣା ହେଲେ ଚଳିବନି, ନୂଆ ଆପଣଙ୍କ ଦରକାର। ନୂଆ ମାନେ କ'ଣ? 2018 ଅଗଷ୍ଟ ପରେ ଯଦି ଆପଣ କାଢ଼ିଛନ୍ତି ନା, ଦେନ୍ ଆପଣଙ୍କର 5 ବର୍ଷ ପ୍ରାୟ ଭ୍ୟାଲିଡିଟି ଆପଣମାନେ ଚେକ୍ କରିଦେବେ, ପ୍ରାୟ ଅଛି ଆପଣଙ୍କର, କିଛି ୱରିଡ୍ ନାହିଁ। ବଟ୍ ଯଦି ଆପଣ 2014, 15 ବଗେରା ଅଛି, ଦେନ୍ ଅସୁବିଧା। ST, SC ପିଲାଙ୍କର 2018 ପରେ ହେଲେ life time validity, no problem. SEBC ପିଲାଙ୍କର 3 ବର୍ଷ ନା 5 ବର୍ଷ ଚେକ୍ କରିଦେବେ। ଯଦି ରିସେଣ୍ଟଲି 19, 20, 21ରେ କାଢ଼ିଛନ୍ତି, ନୋ ପ୍ରୋବ୍ଲେମ୍, ଦେଇପାରିବେ। ପୁରୁଣା ଗୁଡ଼ା ହେଲେ ବି ଟ୍ରାଏ କରିବେ, ନେବ ହେଲେ ନେବ ଆଉ, ଠିକ୍ ଅଛି। ସ୍ପେଶାଲ କ୍ୟାଟେଗୋରୀରେ ଆପଣ ଯଦି ଆପଣ ଦିବ୍ୟାଙ୍ଗ ଅଟନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଆପଣ ଏଇଠି ସିଲେକ୍ଟ କରିବେ। ତାପରେ ମେରିଟିଆଲ ଷ୍ଟାଟସ୍, ଆପଣ ବିବାହିତ କି ଅବିବାହିତ। ଯଦି ଆପଣ ବିବାହିତ, ମ୍ୟାରେଡ୍ ନହେଲେ କରିବେ। ତାପରେ choose district as your examination center, ଆପଣ କେଉଁ ଜିଲ୍ଲାରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ଅଫଲାଇନ୍ ପରୀକ୍ଷା ହେବ ତ ଆପଣଙ୍କର ଇଚ୍ଛା, ଆପଣ ଯେଉଁ ଜିଲ୍ଲାରେ ଚାହୁଁଛନ୍ତି ଦେଇପାରିବେ, କିନ୍ତୁ ଚେଞ୍ଜ କରିପାରିବେନି। ତେଣୁକରି ଆପଣ ଡିସାଇଡ୍ କରନ୍ତୁ ଯେ ଆପଣ କେଉଁ ଜିଲ୍ଲାରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ଆପଣ ହଷ୍ଟେଲ ଫେସିଲିଟି ଚାହୁଁଛନ୍ତି କି? ଯଦି ଆପଣ ସିଲେକ୍ସନ୍ ହେଲା ପରେ ଯଦି ଆପଣ ଚାହୁଁଛନ୍ତି ୟେସ୍, ଦେନ୍ ୟେସ୍। ଯଦି ଦରକାର ନାହିଁ, ଦେନ୍ ନୋ କରିଦେବେ, ଠିକ୍ ଅଛି। କଲା ପରେ ଆପଣ ନିଜର କ'ଣ କରିବେ ନା, ନିଜର ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପାର୍ମାନେଣ୍ଟ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଉ ପାର୍ମାନେଣ୍ଟ ଆଡ୍ରେସ୍ ଆପଣଙ୍କର ସମାନ, ଏଠି ଟିକ୍ କରିଦେବେ, ଅଟୋମେଟିକାଲି ସବୁଗୁଡ଼ା ଆପଣଙ୍କର ଆସିଯିବ, ଠିକ୍ ଅଛି। ଦେନ୍ ପଚାରୁଛି ଯେ ଆପଣ ଓଡ଼ିଆ ପଢ଼ିଛନ୍ତି ତ? ଯଦି ଓଡ଼ିଆ ପଢ଼ିନାହାନ୍ତି, ଆପଣ ଓଡ଼ିଶାରେ BEd କରିପାରିବେନି। ଓଡ଼ିଆ ପଢ଼ିଛନ୍ତି, ଆପଣ ୟେସ୍ କରିବେ। ନୋ କରିଦେଲେ ଲେଖେଇବ "You are not eligible"। ତ ଆପଣ ୟେସ୍ କରିବେ, ଠିକ୍ ଅଛି। କଲା ପରେ ଆପଣଙ୍କୁ ସେ ପଚାରିବ ଷ୍ଟ୍ରିମ୍, ଆପଣଙ୍କର କେଉଁ ଷ୍ଟ୍ରିମ୍। ମନେ ରଖନ୍ତୁ, ଏଠି ଦୁଇଟା ଶୋ କରିବ, ଗୋଟେ ହେଉଛି ଆର୍ଟ୍ସ ଆଉ କମର୍ସ, କାହିଁକିନା ଆର୍ଟ୍ସ ଆଉ କମର୍ସ ପିଲାଙ୍କର ସେମ୍ ସିଲାବସ୍। ତ ଆର୍ଟ୍ସ କିମ୍ବା କମର୍ସ ସିଲେକ୍ଟ କରିବେ। ଆଉ ସାଇନ୍ସ ପିଲାଙ୍କର ସାଇନ୍ସ ଦେଖେଇବ କିମ୍ବା ଆପଣଙ୍କର ବିଟେକ୍। ତ ଆପଣଙ୍କର ଯେଉଁ କ୍ୟାଟେଗୋରୀ ତାକୁ ସିଲେକ୍ଟ କରିବେ ଆପଣ। କଲା ପରେ ଯଦି ଆପଣ ଗ୍ରାଜୁଏସନ୍ ସେଠି ଏପିଆରିଂ କରିଥିବେ ନା, ଦେନ୍ ଆପଣଙ୍କର ଏଗୁଡ଼ା ପୁରାପୁରି ବ୍ଲାଙ୍କ ଆସିବ, କିଛି ଦରକାର ନାହିଁ। ବଟ୍ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଦେନ୍ ୟାକୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଗ୍ରାଜୁଏସନ୍ କେବେ, କଲେଜର ନାଁ ବଗେରା ବଗେରା ଆପଣ ଫିଲ୍ଅପ୍ କରିବେ, ଠିକ୍ ଅଛି। ଭଲସେ ଦେଖିବେ। CGPA ବଗେରା ଯଦି ବୁଝି ନ ପାରନ୍ତି, ଦେନ୍ ଆପଣ କଲେଜକୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଆପଣ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସକୁ ଦେବେ। ଆପଣ କହିବେ, ସାର୍, ବ୍ୟାଙ୍କ ଡିଟେଲ୍ସ କାହାର ଦିଆଯିବ? ଆପଣଙ୍କର ଦେବେ, କାହିଁକିନା ସ୍କଲରସିପ୍ ଟଙ୍କା ବଗେରା ସବୁ କିଛି ଏଥିରେ ଆସିବ। ତ ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ନମ୍ବର ଦୁଇଥର ଦେବେ, ଆକାଉଣ୍ଟ ହୋଲ୍ଡର ନାଁ, IFSC code, branch code, ବ୍ୟାଙ୍କର ନାଁ ସବୁ କିଛି ଦେଲେ। ତାପରେ ଏଠି I confirm ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ସବୁ ଠିକ୍ ଅଛି ନା, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ବଟ୍ ଯଦି ଆପଣ କିଛି ପରବର୍ତ୍ତୀ ସମୟରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଭ୍ ଏଜ୍ ଡ୍ରାଫ୍ଟ କରିବେ, ଠିକ୍ ଅଛି। ତ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଶୋ କରିବ "Are you sure want to submit?" Okay ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର "Your application has been submitted successfully"। ଏବେ ଆପଣଙ୍କୁ ସବୁ କିଛି ଶୋ କରିବ ଯେ ଆପଣ କ'ଣ କ'ଣ ସବୁ ଫିଲ୍ଅପ୍ କରିଛନ୍ତି। ହେଲା, ଆପଣ ଯଦି ଏବେ ବି କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ବ୍ୟାକ୍ ଟୁ ମଡିଫାଇ ଉପରେ କ୍ଲିକ୍ କରିବେ। ବଟ୍ ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ଦେନ୍ କନଫର୍ମ କରିବେ, କାହିଁକି ନା ୟା ପରେ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ, ଠିକ୍ ଅଛି। ସବୁ କିଛି ଓକେ ଅଛି, ଦେନ୍ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ ଭଲସେ, ଠିକ୍ ଅଛି। କନଫର୍ମ ଉପରେ କ୍ଲିକ୍ କଲେ ଏବେ ସେ ପଚାରିବ, "Are you sure want to confirm?" Okay ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ ସବମିଟେଡ୍ ସକ୍ସେସଫୁଲି, ଓକେ ଉପରେ ଆପଣ କ୍ଲିକ୍ କରିବେ।
ଏବେ ଆପଣଙ୍କର ନାଁ, ବାପାଙ୍କର ନାଁ ସବୁକିଛି ଆସିବ। ଏବେ ଫଟୋ ଆଉ ସିଗ୍ନେଚର ଆପଣଙ୍କର ଅପଲୋଡ଼ କରିବା ପାଇଁ କହିବ। ଏବେ ଫଟୋ ଆଉ ସିଗ୍ନେଚର ସାଇଜ୍ ନା ମ୍ୟାକ୍ସିମମ୍ 80 କେବି ଭିତରେ ହେଇଥିବା ଦରକାର। ତ ଯଦି ଆପଣଙ୍କର ସାଇଜ୍ ବଡ଼ ହେଉଛି, ସାନ ହେଉଛି, ନୋ ପ୍ରୋବ୍ଲେମ୍। ଆପଣ କ'ଣ କରିବେ? ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ ଆପଣ 80 KB photo converter search କରିବେ। ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ୟା ଉପରେ ଆପଣ କ୍ଲିକ୍ କରିବେ। ନିଜର ଫଟୋକୁ ଆପଣ ଅପଲୋଡ଼ କରିବେ। ଆପଣଙ୍କର ଫଟୋର ସାଇଜ୍ 80 KB ଆପଣଙ୍କର ଆରାମସେ ହେଇଯିବ। ଠିକ୍ ଅଛି। ଏବେ ଆପଣଙ୍କର ଫଟୋ ସିଗ୍ନେଚର ଅପଲୋଡ଼ ହେଲା। ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଉପରେ ଆପଣ କ୍ଲିକ୍ କରିବେ ନା, "Are you sure you want to save?" Okay ଉପରେ କ୍ଲିକ୍ କରିବେ। ଦେନ୍ ଦେଖେଇବ "Your photo and signature uploaded successfully." Okay ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର ପୁଣି ଆପଣଙ୍କର ସ୍କ୍ରିନ୍ ଗୋଟେ ଓପେନ୍ ହେବ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ବଗେରା ଶୋ କରିବ। ଏବେ କହିବ ଆପଣଙ୍କର ଚଏସ୍ ଲକିଂ। ବିଏଚ୍ଡି ପିଲାଙ୍କର ଚଏସ୍ ଲକିଂ ଆସିବନି, କାହିଁକି ନା ତାଙ୍କର ତ ଗୋଟେ ହିଁ କଲେଜ, କ'ଣ choice locking? Normally choice locking entrance result ପରେ ଆସିବା କଥା, ବଟ୍ ଏଥର ସମସ୍ତଙ୍କର ଚଏସ୍ ଲକିଂ ଏକା ସାଙ୍ଗରେ ହିଁ ସେ ମାଗି ନେଉଛି, ଆଉ ତାର ପ୍ରୋବ୍ଲେମ୍ ରହିବନି ବୋଲି, କାହିଁକି ନା ଆଡ଼ମିସନ୍ ବହୁତ ଜଲ୍ଦି ତାଙ୍କର କରିବାର ଅଛି। ତ ଆପଣ ମନେ ରଖିବେ, ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ଆପଣଙ୍କର ଅଳ୍ପ ଖର୍ଚ୍ଚ, 9000 ପାଖାପାଖି। ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ପଢ଼ିଲେ 45,000, 50,000, 90,000 ଖର୍ଚ୍ଚ ହେବ ଖାଲି ପଢ଼ା। ତ ଆଗ ଆପଣ କ'ଣ କରିବେ ନା, ସବୁଗୁଡ଼ା କଲେଜକୁ ଦେବା ପାଇଁ ପଡ଼ିବ। ଆଗ ଆପଣ କ'ଣ ଲେଖା ହେଇଥିବ ଦେଖିବେ ଯେ କେଉଁ କଲେଜଟା ସେଲ୍ଫ ଫାଇନାନ୍ସିଂ, ସେଲ୍ଫ ଫାଇନାନ୍ସିଂ ଲେଖା ହେଇଥିବ। ଠିକ୍ ଅଛି। ତ ଆପଣମାନେ ଆଗ ଡିସାଇଡ୍ କରିବେ ଯେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ଝିଅମାନେ ଆଗ ଆପଣଙ୍କର ଦେଇଦେବେ। ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ଯେଉଁ ଝିଅମାନଙ୍କ ପାଇଁ ଗୋଟେ କଲେଜ ରହିଛି ଆପଣଙ୍କର ରମା ଦେବୀ ନା ଆପଣଙ୍କର କ'ଣ ରହିଛି, ଆପଣ ଟିକେ ଚେକ୍ କରିବେ, ଯେଉଁଟା କେବଳ ଆଉ କେବଳ ଆପଣଙ୍କର ଝିଅମାନଙ୍କ ପାଇଁ। ତ ସେଇଟାକୁ ଆଗ ଆପଣ ଝିଅମାନେ ଦେବେ, ପୁଅମାନେ ତାଙ୍କ ଇଚ୍ଛା ଅନୁସାରେ ଦେବେ, କିଛି ଅସୁବିଧା ନାହିଁ। ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଦେବେ। କେମିତି ଦେବେ? ଧରାଯାଉ ଏଇଟା 1 ଦେଲେ, ଏଇଟା 2 ଦେଲେ, ତାପରେ ଦେଖିବେ ପୁଣି ଗଭର୍ଣ୍ଣମେଣ୍ଟ ଆପଣଙ୍କର କୋଉଟା ଅଛି, ଏଇଟା 3। ଆପଣ ଦେଖିବେ ଆପଣଙ୍କର ଇଚ୍ଛା ଅନୁସାରେ ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଦେଇଦେବେ, 1, 2, 3, 4, 5 କରି ଦେଇଦେବେ। ତାପରେ ଯେଉଁ ସେଲ୍ଫ ଫାଇନାନ୍ସିଂ ଗୁଡ଼ା ଆପଣଙ୍କର ରହିଲା, ତାକୁ ବି ଦେବେ ଆପଣ। ଠିକ୍ ଅଛି। ମାନେ ଆପଣ କହିବେ, ସାର୍, ମୁଁ ସବୁ ଗୁଡ଼ାକୁ ଦେବା ପାଇଁ ଚାହୁଁନି। ନା, ସେମିତି ହେବନି। 25ଟା କଲେଜ ମାନେ 25ଟା କଲେଜକୁ ଆପଣଙ୍କୁ ଦେବାକୁ ପଡ଼ିବ। 1, 2, 3, 4 ହିସାବରେ 25 ପର୍ଯ୍ୟନ୍ତ କମ୍ପଲସରି ଦେବା ପାଇଁ ପଡ଼ିବ। ଦେଇଦେଲେ, ଦେଇଦେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମନେ ରଖନ୍ତୁ, ଚେଞ୍ଜ କରିପାରିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ପଚାରିଲା ଆଉ ଥରେ ଚେଞ୍ଜ କରିପାରିବେ ନାହିଁ। ତ ଭଲସେ ଆପଣ ଦେଖିନେବେ କେଉଁ କଲେଜଟାକୁ ମୁଁ 1, 2, 3 କରିକି ଦେବି 25 ପର୍ଯ୍ୟନ୍ତ। ଆଗ ଗଭର୍ଣ୍ଣମେଣ୍ଟ, ତାପରେ ସେଲ୍ଫ ଫାଇନାନ୍ସିଂ। ତାପରେ ଓକେ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଓକେ ଉପରେ କ୍ଲିକ୍ କରିବେ, ଆସିବ "Your choice locking submitted successfully." Okay ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର ଏଇଭଳିଆ ପେମେଣ୍ଟ ଗେଟୱେ ଆସିବ। ଆପଣ ଏଇଠି ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସବୁ କିଛି ଶୋ କରିବ। ଏଇଠି ଆପଣ କ'ଣ କରିବେ ନା, I accept ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଶୋ କରିବ। I accept ଉପରେ ଆପଣ କ୍ଲିକ୍ କରିବେ ଆଉ ଲାଷ୍ଟ ପଟେ ଦେଖେଇବ ଯେ "Click to pay". Click to pay ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ସ୍କ୍ରିନ୍ଟି ଆସିବ। ଏବେ ଆପଣମାନେ ସବୁଠୁ ବେଷ୍ଟ ପେମେଣ୍ଟର ମେଥଡ଼ ହେଉଛି ଫୋନ୍ପେ, ଗୁଗୁଲ ପେ ତ ଆପଣଙ୍କର ଥିବ। ଯାହାର debit card, credit card, internet banking ଥିବ, ଆପଣମାନେ କରିଦେବେ। ନଚେତ ଆପଣମାନେ ଫୋନ୍ପେ, ଗୁଗୁଲ ପେ ଏଇ 3 ନମ୍ବରକୁ ସିଲେକ୍ଟ କରିବେ ଆଉ ଏଇଠି UPI କ୍ୟୁଆର୍କୁ ସିଲେକ୍ଟ କରିବେ। ପେ ନାଉ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ ନା, ଆପଣଙ୍କର UPI ଯେଉଁ ଆପଣଙ୍କର କ'ଣଟା କହିଲେ, ଯେଉଁ ସ୍କାନ୍ କୋଡ଼୍ ଦେଖାଯିବ। ଆପଣ ନିଜର ଫୋନ୍ପେ, ଗୁଗୁଲ ପେ ବାହାର କରିବେ, ସ୍କାନ୍ କରିଦେବେ, ଆପଣଙ୍କର ପେମେଣ୍ଟ ହେଇଗଲା, ପେମେଣ୍ଟ ହେଇଯିବ। ମନେ ରଖନ୍ତୁ, ଜେନେରାଲ ଆଉ ଆପଣଙ୍କର SEBC ମାନଙ୍କର ଆପଣଙ୍କର 500 ପଡ଼ିବ। ST SC ମାନଙ୍କର ତାଙ୍କର ପଡ଼ିବ, ଦିବ୍ୟାଙ୍ଗ ମାନଙ୍କର 300 ଆପଣଙ୍କର ପଡ଼ିବ, ST ଏସ୍ସିଙ୍କର 300। ଠିକ୍ ଅଛି। ହେଲା, ପେମେଣ୍ଟ ହେଇଗଲା ପରେ ଆପଣ ୱେଟ୍ କରିବେ। ଠିକ୍ ଅଛି, ୱେଟ୍ କରିବେ। ଆଉ ଏଇଠି ଡିଷ୍ଟ୍ରିକ୍ଟ ଆସିବା ପାଇଁ ଟିକେ ଲେଟ୍ ହେଉଛି, ଟିକେ ୱେଟ୍ କରିବେ। ହେଲା, ପେମେଣ୍ଟ ହେଇଗଲା ପରେ ଆପଣ ପ୍ରିଣ୍ଟ CAF ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିଦେବେ। ତ ଏପରି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏ ବର୍ଷ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବହୁତ ସିଟ୍ ରହିଛି, ପୁଣି ସିଟ୍ ବଢ଼ିବ। ତେଣୁକରି ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। କିଛି ପରିଶ୍ରମ ନାହିଁ, ଖାଲି ପ୍ଲାନିଂ ଭିଡ଼ିଓକୁ ଦେଖିବେ, ସିଲାବସ୍ ୱାଇଜ୍ ନୋଟ୍ସ ଆଉ ସିଲାବସ୍ ୱାଇଜ୍ ଲାଷ୍ଟ 9 ବର୍ଷର କ୍ୱେଶ୍ଚେନ୍କୁ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ମକ୍ ଟେଷ୍ଟକୁ ବାରମ୍ବାର ବାରମ୍ବାର ଦିଅନ୍ତୁ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ, ଏଇ ନମ୍ବରରେ ଆପଣ ଟେଲିଗ୍ରାମରେ ଆପଣ ମେସେଜ କରିବେ, 8895154969। ହ୍ୱାଟ୍ସଆପ୍ରେ କରିବେନି ଦୟାପୂର୍ବକ, ଟେଲିଗ୍ରାମରେ କରିବେ। ଠିକ୍ ଅଛି। ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରେ ନାହିଁ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ। ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, କରିଦିଅନ୍ତୁ। Thank you. Jay Jagannath.